मनुष्य सुबह से शाम तक काम करके उतना नहीं थकता है जितना क्रोध और चिंता से एक क्षण में ही थक जाता है। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ, ଭ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ଷ୍ଟାର୍ଟ କରୁଛି। ହଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଟିକେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆଟଲିଷ୍ଟ 5 ମିନିଟ୍ ୱାଚ୍ କରନ୍ତୁ। ଆଉ ଚାଲନ୍ତୁ, ଭ୍ଲଗ୍ ଏନ୍ଜୟ କରନ୍ତୁ। ମୋର ସକାଳୁ ସକାଳୁ ଚାଲିଛି ଚକୋଲେଟ୍ ପରଟା, ଯେଉଁଟାକି ୟା ଭିତରେ ମୁଁ ଦେଇଛି ଆମର କୋକୋ ପାଉଡ଼ର ପ୍ଲସ୍ ଟିକେ ଚିନିକୁ ଗ୍ରାଇଣ୍ଡ କରିଦେଇଛି, ଆଉ ଘିଅରେ ଭିତରେ ତାର ଦେଇକି ମୁଁ ଚକୋଲେଟ୍ ପରଟା କରୁଛି ପିଲାମାନଙ୍କ ପାଇଁ। ମୋର ଏଠି କିଛିଟା ବନେଇ ସାରିଛି, ଆଉ କିଛିଟା ବନଉଛି, ଆଉ ଗୋଟେ ବାକି ଅଛି। ରେଡ଼ି ସ୍କୁଲ ଯିବା ପାଇଁ, ଗୋଟେ କାନ୍ଧର ଗୋଟେ ହାତର ଚାଲିଲେ, ରେଡ଼ି ହେଇଗଲେ। ଏବେ ଝିଅ ରେଡ଼ି। ତାଙ୍କର ଆଜି ପରୀକ୍ଷା ଲାଷ୍ଟ ସରିଯିବ, ଆଉ ସେମାନେ ସ୍କୁଲ ଯାଆନ୍ତୁ। ପିଲାମାନେ ତ ସ୍କୁଲ ପଳେଇଲେ, ମୋର ବି ଘର କାମ କିଛିଟା ସରିଗଲାଣି ଯାହା କରିଥିଲି। ଠାକୁର ପୂଜା ବି ସରିଗଲାଣି ମୋର। ଆଉ ମୁଁ ଏବେ ଯାଇଥିଲି ଛାତ ଉପରକୁ। ଛାତ ଉପରକୁ ଯାଇକି ସେ ଯେଉଁ ଗହମ କାଲି ପକେଇଥିଲି, ଗହମଟାକୁ ଟିକେ କ'ଣ କହିଲେ, ଯେଉଁ ଛାତରୁ ଖେଳେଇକି ଆସିଲି ଏମିତି। ଆଉ ଯାଉଛି କ'ଣ ଖାଇବି, କ'ଣ କରିବି। ଆଜି ତ ପିଲାମାନଙ୍କର ଲାଷ୍ଟ ପରୀକ୍ଷା ଲାଷ୍ଟ ଅଛି, ତାଙ୍କର ସରିଯିବ, ଶୀଘ୍ର ବି ଛୁଟି ହେଇଯିବ, ପଳେଇ ଆସିବେ ପିଲାମାନେ। ତାପରେ ଏବେ ତ 10-12 ଦିନ ଖଣ୍ଡେ ବୋଧେ ଛୁଟି ରହିବ, ଯେଉଁଟାକି ରିଆଡ଼ମିସନ୍ ହେବ, ବହି ଦେବେ। ତାପରେ ଫେର ଏପ୍ରିଲ 2ରୁ ତାଙ୍କର କ୍ଲାସ୍ ଆରମ୍ଭ ହେବ। ହଉ, ସେମାନେ ତ ଗଲେଣି, ମୁଁ ଯାଏ କ'ଣ ଖାଇବି, ଖାଇସାରିକି ରୋଷେଇ କରିବି। ଖାଇବି ମାନେ ପିଲାମାନଙ୍କ ପାଇଁ ଚକୋଲେଟ୍ ପରଟା ବନେଇଥିଲି, ସେମାନେ ଖାଇକି ଯାଇଛନ୍ତି। କିନ୍ତୁ ତା ବାପା ଆଜି କହିଲେ ମୁଁ ପଖାଳ ଖାଇବି। ସେ ପଖାଳ ଖାଇଲେ, ଭଜା ଭାଜିଥିଲି, ସେ ଖାଇକି ଯାଇଛନ୍ତି। ଆଉ ଝିଅ ତ ମୋର ସେ ପରଟା ଖାଇଲା, ପୁଅ ବି ପରଟା। ଯାଉଛି, ମୋର ବି ସେଇ ଅଛି, ପରଟା ଦୁଇଟା ଖାଇଦେବି, ଖାଇସାରିକି ତ ରୋଷେଇ ବସେଇବି। ଏବେ ମୁଁ ରୋଷେଇ ଘରକୁ ଆସିଗଲିଣି। ପିଲାମାନେ ବି ମୋର ସ୍କୁଲରୁ ଆସିଗଲେଣି। ତାଙ୍କର ଆଜି କ'ଣ ରୋଷେଇ କରିବି? ଆଜି ସୋମବାର। ତାଙ୍କର ମା କହୁଛନ୍ତି ଯେ ମାମା, ଆଜି ବେସନ ବରା କରିକି ତରକାରୀ। ସେଥିପାଇଁ ପିଲାମାନଙ୍କ ପାଇଁ ବେସନ ଗୋଳଉଛି, ବରା କରିଦେବି। ତାଙ୍କ ବରା କରିକି ତରକାରୀ କରିଦେବି ମସଲା ଦେଇକି, ତାଙ୍କର ହେଲେ ସରିଲା। ଆଉ ମୋର ସେମାନେ ଯାହା ଖାଇବେ, ମୁଁ ସେଇଟା ଆଡ଼ଜଷ୍ଟ କରିଦେବି। ଆଉ ଏମିତି ପାମ୍ପଡ଼ ଫାମ୍ପଡ଼ କିଛି କରିଦେଲେ ତାଙ୍କର ହେଇଯିବ। ଆଉ ମା ଛୁଆ ଖାଇବା। ଆଉ ତା ବାପା ତ ସକାଳୁ ଖାଇକି ପଳେଇଛନ୍ତି, ଟିଫିନ୍ ନେଇଯାଇଛନ୍ତି। ଏମିତି ତା ପାପା ଥିଲେ ମୋତେ ଟିକେ ଭଲ ଲାଗେ, ମାନେ ତା ପାପା ଖାଇଲେ କ'ଣ କହିଲେ, ଆଉ ଭେଜିଟେବୁଲ୍ ଟିକେ କାଟିବୁ କରିବୁ, ଦୁଇ ଜଣ ଖାଇବୁ। ଆଉ ଏମିତି କ'ଣ ସିଏ ଖାଉନଥିବେ, ମୁଁ ଏକା କରିକି ପରିବା କାଟିବୁ, ରୋଷେଇ କରିବୁ ଏକା, ମୋତେ ଟିକେ ଭଲ ଲାଗେନି। ଆଉ ପିଲାମାନେ ତ ଖାଇବେନି ଭେଜିଟେବୁଲ୍ କଲେ, ମୁଁ କାହିଁକି ଜଣେ ଖାଇବା ପାଇଁ କରିବି? ମୁଁ ସେଥିପାଇଁ ରାତି ଟାଇମ୍ଟା କରେ। ହଉ, ତାହେଲେ ମୁଁ କରିସାରେ। ଭାତ ମୋର ଉତରିଲାଣି, ଆଉ କ୍ଷୀର ସେପଟରେ ବସେଇଥିଲି, କ୍ଷୀର ବି ଉତରିଲାଣି। ଆଉ ମୁଁ ତାହେଲେ କରିସାରେ। ଦେଖେଇଲୁ। ହେଇଲୋ, ସତର ଟମାଟୋଟା ହସୁଛି ଲୋ। କାହାକୁ ଅନେଇକି ହସୁଛି? ଓମ୍କୁ ଅନେଇକି। ମୋ ପୁଅ କହୁଛି, ମାମା, ଦେଖିଲ କେମିତି ଟମାଟୋଟା ସ୍ମାଇଲ୍ କରୁଛି, ତାର ତିନିଟା ଦାନ୍ତ, ଗୋଟେ ନାକ ଦେଖ, ଆଉ ଦୁଇଟା ଆଖି ଦେଖିଲେ। ଆପଣମାନଙ୍କୁ ସେମିତି ଦେଖାଯାଉଛି ନା? ମୋତେ ଆଣିକି ସିଏ ଦେଖାଉଛି। ବରା ଛଣା ଆମର ଚାଲିଛି। ଚାଲନ୍ତୁ, ଆଜି ଗ୍ରୀନ୍ ଟମାଟରରେ ଗୋଟେ ରେସିପି ବନେଇବା। ସେଥିପାଇଁ ଆମକୁ ଦରକାର ଗ୍ରୀନ୍ ଟମାଟୋ, ଅଳ୍ପ କିଛି ରସୁଣ, କଞ୍ଚା ଲଙ୍କା ଆଉ ପିଆଜ। ଚାଲନ୍ତୁ ତାହେଲେ ବନେଇବା।
ମୁଁ ଏବେ ଟମାଟୋ କାଟି ନେଇଛି, ପିଆଜକୁ ବି କାଟି ନେଇଛି, କିଛି ରସୁଣକୁ ଛେଚି ଦେଇଛି, କଞ୍ଚା ଲଙ୍କା ଟିକେ କାଟି ରଖିଛି, ଧଣିଆ ପତ୍ର ଆଉ ଗ୍ରୀନ୍ ମଟର ଆଉ କିଛି କସ୍ତୁରୀ ମେଥି ନେଇଛି। ତାପରେ ଏବେ ଆମେ କ'ଣ କରିବା ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି, ଗରମ ହେବା ପାଇଁ ଛାଡ଼ିଛି। ଟିକେ ଗରମ ହେଇଯାଉ, ତାପରେ ଆମେ ତେଲ ଦେବା। ଏବେ ମୁଁ ତେଲ ଦେଇଦେଇଛି, ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଜିରା ଦେବା, ରସୁଣ ଦେବା, କଞ୍ଚା ଲଙ୍କା ଦେବା, ପିଆଜ ଦେବା। ତାକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ହାଲକା ବ୍ରାଉନ୍, ପୁରା ବି ବ୍ରାଉନ୍ କରିବେନି, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧଣିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ତାପରେ ଆମେ ଅଳ୍ପ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା, ଯେଉଁଟାକି ଘୋଳ ବନେଇଦେବା। ଭଲ ଭାବରେ ଗୋଟେ ବନେଇଦେବା, ଯେଉଁଟାକି ଆମର ପିଆଜ ହେବା ଭିତରେ ଆମେ ଏଇଟାକୁ ବନେଇ ନେବା। ଏବେ ଆମର ପିଆଜଟି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ଆମେ ସବୁ ଶୁଖିଲା ମସଲା ଦେଇକି ଯେଉଁ ବନେଇଥିଲେ ପେଷ୍ଟଟାକୁ, ଯେଉଁଟାକି ଆମର ଘୋଳଟାକୁ, ସେଇଟାକୁ ଏବେ ଦେବା। ଭଲ ଭାବରେ ମିଶାଇ ନେବା। ତାକୁ ଏବେ କଷିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଏବେ ମସଲା ହେଇଗଲାଣି। ତେଲ ଦେଖନ୍ତୁ ଉପରକୁ ଆସିଗଲାଣି। ଏବେ ଆମେ ଗ୍ରୀନ୍ ମଟର ଆଡ଼୍ କରିଦେବା, ଟମାଟୋ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ସିଝିବା ପାଇଁ ଛାଡ଼ିବା, ତା ସହିତ ଟିକେ କଷି ନେବା। ଚାଲନ୍ତୁ ଏବେ ଦେଖିବା, କିଛି ସମୟ ହେଇଗଲାଣି, କଭର୍ ଖୋଲିକି କ'ଣ ହେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ମସଲା ସହିତ ଟମାଟୋ ବି ମିଶି ଯାଇଛି। ଆଉ ଦେଖନ୍ତୁ, ମସଲା ଆମର ଟମାଟୋ ପୁରା ସିଝି ଯାଇଛି। ଦେଖନ୍ତୁ, ଟମାଟୋଟା ପୁରା ସିଝି ଯାଇଛି। ତରକାରୀ ଆମର ପୁରା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଧଣିଆ ପତ୍ର, ଅଳ୍ପ କସ୍ତୁରୀ ମେଥି, ଆଉ କିଛି ଗରମ ମସଲା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗ୍ରୀନ୍ ମଟରରେ ଯେଉଁଟାକି ତରକାରୀ। ଗ୍ରୀନ୍ ମଟର ରେସିପି ଆମର ରେଡ଼ି। ଆପଣମାନେ ଏକୁ ପରଟା ହେଉ କିମ୍ବା ରୁଟି ସହିତ ଖାଇପାରିବେ। ମୋର ଏବେ ତରକାରୀ ପୁରାପୁରି ରେଡ଼ି। ଚାଲନ୍ତୁ, ମୁଁ ଏବେ ରୁଟି କରିସାରିଲିଣି। ମୁଁ ରୁଟି ସହିତ ତରକାରୀକୁ ସର୍ଭ କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଗୋଟେ ନୂଆ ରେସିପି। ଆପଣମାନଙ୍କୁ କେମିତି ଲାଗୁଛି କରିସାରିକି ଖାଇସାରିଲା ପରେ ତାପରେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।